ଆଜ୍ଞା, ରାମ ମନ୍ଦିର ଆଗରେ ଗୋ ମାଂସ ଚଳିବନି। ପୋଲିସ କେମିତି ଅନୁମତି ଦେଲା, ସେଇଟା ହଉଛି ପ୍ରଶ୍ନ। ଯଦି ତୁମ ସତ୍ସାହସ ଅଛି, ଚର୍ଚ୍ଚ ଆଗରେ, ମସଜିଦ ଆଗରେ ଏ ଗୋ ମାଂସ ଦିଅ। ରାମ ମନ୍ଦିର ଆଗରେ ଗୋ ମାଂସ ଦାନ ଅଧିକାର କିଏ ଦେଲା? ଯଦି ବାଣ୍ଟିବ ତାହେଲେ ଆମେ ହିନ୍ଦୁ, ଆମେ ବଞ୍ଚିଲା ପର୍ଯ୍ୟନ୍ତ ପ୍ରତିରୋଧ କରିବୁ, ମରିଲେ ମଧ୍ୟ ଆଙ୍କୁ ଛାଡ଼ିବୁନୁ।
ଏବଂ ଏଇ ଯୋଉ ଘଟଣାକୁ ନେଇକି ଆପଣ କେତେ ନିନ୍ଦା କରୁଛନ୍ତି? ଯୋଉ ଖାଇବା, ଯୋଉ ଚନ୍ଦ୍ରଗ୍ରହଣରେ ଖାଇବା, ସୂର୍ଯ୍ୟପରାଗରେ ଖାଇବା, ୟାକୁ କ'ଣ ଜଗନ୍ନାଥ ସଂସ୍କୃତିରେ ଶୋଭା ପାଉଛି କି?
ଆଙ୍କର ବାପା ମା ମାନେ ପାଳନ କରୁଛନ୍ତି। ଏ ମା ଦୁ ପିଲାମାନଙ୍କ କିଏ ପାଳନ କରୁନି, ଏମାନେ ବାପା ମାନେ ପାଳନ କରୁଛନ୍ତି। ଏମାନେ ଏଇଠି ଆସିକିରି ଫୋଟୋ ବାହାରିବ ବୋଲି ଦେଖାଉଛନ୍ତି। ଏ ଚୋର ତସ୍କର ଯାକ ଏମାନେ ବାପା ମାନଙ୍କ ପାଳନ କରୁଛନ୍ତି।
ବାପା ମାଙ୍କର ବାପା ମା ହଉଛନ୍ତି ପଠାଣ।
ନିହାତି ଆପଣ ଆମେ ଶୁଣୁଥିଲେ ଏବଂ ଦେଖିବେ, ଆପଣ ଦେଖିବେ ଏଠି ପୋଲିସ ପ୍ରୋଟେକ୍ସନ ଦେଲେ ମଧ୍ୟ କୌଣସି ପ୍ରକାର ସମାଧାନ ବାହାରି ପାରୁନି। କ'ଣ କହିବେ, କେମିତି ଦେଖୁଛନ୍ତି ଏ ଘଟଣାକୁ ନେଇକି?
ସାର୍ ଦେଖନ୍ତୁ, ସନାତନ ସଂସ୍କୃତିର ଧ୍ୱଂସ କରିବାକୁ ଏଇଟା ପ୍ରୟାସ ଚାଲିଛି। ଏ ଯୋଉ ଅଭଦ୍ର ଅଶିକ୍ଷିତ ହେତୁବାଦୀ ମାନଙ୍କର, ତାହା ନିଶ୍ଚିତ ଭାବରେ ବନ୍ଦ ହେବା ଦରକାର। ଏମାନଙ୍କ ବିରୋଧରେ ଆଜି ଆନ୍ଦୋଳନ ଆହୁରି କଡ଼ାକଡ଼ି ହେବ। ଏଥିପାଇଁ ଯଦି ସରକାର ଏବଂ ପୋଲିସ ପ୍ରଶାସନ ଆମକୁ ସହଯୋଗ ନ କରିବେ, ଆନ୍ଦୋଳନ ଆହୁରି ତୀବ୍ର ଗତିରେ ଆଗକୁ ବଢ଼ିବ।
ନିହାତି ଭାବରେ ଦେଖିବେ ଏବଂ କେହି ବି ଶୁଣିବାକୁ ନାରାଜ ଅଛନ୍ତି, କେହି ବି ଶୁଣୁନାହାନ୍ତି ଏବଂ ସେମାନେ କୌଣସି ପ୍ରକାର ଶୁଣିବାରେ ନାରାଜ। କ'ଣ କହିବେ ଆଜ୍ଞା, କେମିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଉପସ୍ଥିତିରେ ପୋଲିସ ଆଜି ଲାଠିଚାର୍ଜ କଲା, ଯୋଉଟା ସନାତନ ଧର୍ମ ପ୍ରତି କୁଠାରଘାତ କରୁଛି। ଯୋଉ ଏମାନେ ଅନ୍ଧବିଶ୍ୱାସ ଦ୍ୱାହି ଦେଇକିରି ନିଜର ବାପାକୁ ପରିଚୟ ମାଗିବେ, ଏଭଳିଆ ଲୋକଙ୍କ ସାଙ୍ଗରେ ଆଜି ପୋଲିସ ପ୍ରଶାସନ ଦେଇଛି। ଆକୁ ଦୃଢ଼ ନିନ୍ଦା କରିବା ସହିତ ଆମେ ପ୍ରତିରୋଧ କରୁଛୁ। ଯଦି ଅଧଘଣ୍ଟାଟି ଭିତରେ ବନ୍ଦ ହୁଏ, ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ, ଏଇଟା ଆମେ ଚେତାବନୀ ଦେଉଛୁ।